ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏଇଟା ଆମର ପାର୍ଟ 2। ଆପଣ ଛେଳି ଫାର୍ମ ଯେଉଁ ବନେଇବେ, କେମିତି କ'ଣ ବନେଇବେ, ସେଇ ଜିନିଷର ଆଜିର ଏଇଟା ହେଉଛି ପାର୍ଟ 2। ମାନେ କେମିତି ବନେଇବେ, ମୁଁ ପାର୍ଟ 1ରେ କହିଥିଲି ଆଗରୁ ଅଲଗା ଅଲଗା ଜିନିଷ, ଆଜି କିଛି ଆଉ ନୂଆ ଜିନିଷ କହିବି। ଆଜିର ପଏଣ୍ଟ ହେଉଛି, ଆପଣ ଫାର୍ମ ବନେଇଲେ ଆଉ କେତେଟା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। କ'ଣ କ'ଣ ଦେଖିବାକୁ ପଡ଼ିବ? ଆପଣଙ୍କୁ ବ୍ରିଡ଼ରର ଚଏସ୍ କରିବାକୁ ପଡ଼ିବ। ବ୍ରିଡ଼ରର ଚଏସ୍ ମାନେ ଆପଣ ଯେଉଁ ଫାର୍ମରେ ଯେଉଁ ବ୍ରିଡ଼ର ରଖିବେ, ପ୍ରାୟ ଫାର୍ମର ଯେଉଁମାନେ ନୂଆ ଥାଆନ୍ତି ତାଙ୍କର କ'ଣ ହୁଏ, ସେମାନେ ଜାଣିପାରନ୍ତିନି। ସେ କମ୍ ପଇସା ଚକରରେ ସେମାନେ କ'ଣ କରନ୍ତି, ଛୋଟ ବ୍ରିଡ଼ର ନେଇଯାଆନ୍ତି। ଛୋଟ ବ୍ରିଡ଼ର ନେଲେ ଆପଣଙ୍କର ଯେଉଁ କିଟ୍ଟା ହେବ ବା ଛୁଆଟା ହେବ, ଆପଣ ଦେଖୁଥିବେ ତ ମୋ ପଛଆଡ଼େ ମୋର ବ୍ରିଡ଼ ସବୁ ଅଛନ୍ତି ଗଞ୍ଜାମ ବ୍ରିଡ଼ର। ଆପଣ ଛୋଟ ବ୍ରିଡ଼ର ନେଲେ ଆପଣଙ୍କର ଯେଉଁ ଛୁଆଟା ହେବ, ସେ ଛୁଆଟା ଜେନେରାଲି ପ୍ରି ମ୍ୟାଚୁର ଜନ୍ମ ହୋଇଯାଏ, ଯେତେବେଳେ ବ୍ରିଡ଼ରର ଏଜ୍ ହେଇନଥାଏ। 2 ବର୍ଷ ଆପଣ ମିନିମମ୍ ନିଅନ୍ତୁ। ବ୍ରିଡ଼ର ଯେବେ ବି ନେବେ 2 ବର୍ଷ ୟା 4 ଦାନ୍ତ ଉପରର ବ୍ରିଡ଼ର ନିଅନ୍ତୁ। 2 ଦାନ୍ତରେ ନେଲେ ସେ ଦୌଡ଼ିବ, ବାକି ବ୍ରିଡ଼ିଂଟା ତାର କ୍ରସ୍ଟା ଏତେ ଭଲ ବେଟର୍ ରେଜଲ୍ଟ ଆସିବନି। ଆଉ ଛୁଆ ଆପଣ ଦେଖିବେ, ଛୁଆ ହେଇଥିବ 4 ମାସ 3 ମାସ, ସେତେବେଳେ ଆବର୍ସନ୍ ହେବ। ତ ସେଇ ଜିନିଷ ଗୁଡ଼ା ଅଟକିବାକୁ ହେଲେ ଆପଣ ଜେନେରାଲି ବ୍ରିଡ଼ର ଯେବେ ବି ନିଅନ୍ତୁ, ସବୁବେଳେ 4 ଦାନ୍ତ ଉପରେ ପ୍ରିଫର୍ କରନ୍ତୁ। 4, 6 ଏମିତି ନିଅନ୍ତୁ, 8ଟା ନିଅନ୍ତୁନି, 4, 6 ଏଇ ସାଇଜ୍ରେ ନିଅନ୍ତୁ। ଆଉ ତା ମାନେ ନୁହଁ ଯେ 8 ଦାନ୍ତ ନିଅନ୍ତୁନି, ମାନେ ନୁହଁ ଯେ ବ୍ରିଡ଼ରଟା 8 ଦାନ୍ତ ହେଇଗଲେ ମାନେ ଖରାପ ହେଇଯାଏ। ବ୍ରିଡ଼ର 8 ଦାନ୍ତର ବ୍ରିଡ଼ର ବି ଭ୍ୟାଲ୍ୟୁ ଅଛି। ଯେଉଁମାନେ ବଡ଼ ବଡ଼ ଫାର୍ମର ୟା ଯେଉଁମାନେ ମାନେ ରଖିଛନ୍ତି ବହୁତ ବହୁତ ଛେଳି, 8 ଦାନ୍ତର ବ୍ରିଡ଼ର ବି ବହୁତ ଭଲ। ତାଙ୍କର ଗୋଟିଏ ସର୍ଟରେ ଆପଣଙ୍କର ଛେଳି ପ୍ରେଗନେଣ୍ଟ, ସେଟା ଜାଣିଥାନ୍ତୁ। ତ ତେଣୁ 8 ଦାନ୍ତ ବ୍ରିଡ଼ରକୁ ହତାଦର କରିବା ବି ଠିକ୍ ନୁହଁ, କିନ୍ତୁ ପ୍ରିଫର୍ କରନ୍ତୁ 4ରୁ 6 ଦାନ୍ତ। ଗୋଟିଏ 6 ଦାନ୍ତିଆ ରଖିଲେ ଗୋଟେ 4 ଦାନ୍ତିଆ ରଖନ୍ତୁ। ଏମିତି ବ୍ରିଡ଼ରଟା ଏମିତି କରିକି ଆପଣ ଚଏସ୍ କରିକି ରଖନ୍ତୁ। ଆପଣଙ୍କୁ ତା ବ୍ରିଡ଼ରର ଚଏସ୍ କରିସାରିଲା ପରେ ତାପରେ ଆପଣଙ୍କୁ ଫାର୍ମ ଯେଉଁ କରିବାର ଅଛି, ଆପଣଙ୍କ ଫାର୍ମ ଜେନେରାଲି ଫାର୍ମ ଯେଉଁ କରିବେ, ଆପଣ ସବୁବେଳେ ପ୍ରିଫର୍ କରନ୍ତୁ ମଦର ଷ୍ଟକ୍ ପାଇଁ। ମଦର ଷ୍ଟକ୍ ହେଲେ କ'ଣ, ଆପଣଙ୍କର ଆଇଦର ସେ ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ହେବ 2-4 ମାସରେ ଆପଣ ତାଠୁ ଛୁଆ ପାଇବେ, 5 ମାସରେ ଛୁଆ ପାଇବେ। ଯଦି ପ୍ରେଗନେଣ୍ଟ ଅଛି 2 ମାସରେ କି 3 ମାସରେ ଛୁଆ ପାଇବେ, କିମ୍ବା ଯଦି ପ୍ରେଗନେଣ୍ଟ ନାହିଁ ଆପଣ କ୍ରସ୍ କରିକି 6 ମାସରେ ଛୁଆ ପାଇବେ। ଆପଣ ଯଦି 6 ମାସ କି 4 ମାସ ଛୁଆଟେ ନେଉଛନ୍ତି, ତ ଆପଣଙ୍କୁ ହାରାହାରି ତାକୁ କ୍ରସ୍ କରିଲା ବେଳକୁ 6 ମାସ ଛୁଆକୁ ବର୍ଷେ ଟାଇମ୍ ଦରକାର, ମାନେ 6 ମାସ ଟାଇମ୍ ଦରକାର, ବର୍ଷେ ତାକୁ ଏଜ୍ ହେଲା ପରେ ଆପଣ କ୍ରସ୍ କରାଇବେ। ତାପରେ ଯେତେବେଳେ ତାକୁ କ୍ରସ୍ କରାଇବେ, ସେ ଆରାଉଣ୍ଡ ଆଉ 5 ମାସ 6 ମାସ ନେବ ଛୁଆ ଦେବା ପାଇଁ। ତ ଆପଣଙ୍କ ଏଠି 1.5 ବର୍ଷ ପଳେଇଲା। 1.5 ବର୍ଷ ମାନେ ଆପଣ 6 ମାସ ଛୁଆଟେ କିଣିଥିଲେ, ଆପଣ ପୁଣି ବର୍ଷିକିଆ ଛୁଆଟେ, ମାନେ ବର୍ଷେ ପରେ ଛୁଆଟେ ପାଇଲେ, 1.5 ବର୍ଷ ଟାଇମ୍ ଲାଗିଲା, ଆପଣ ବର୍ଷେ ୱେଟ୍ କରିବାକୁ ପଡ଼ିଲା। ଯେଉଁଠିକି ଆପଣ ମଦର ଷ୍ଟକ୍ ନେଲେ ଆପଣ 6 ମନ୍ଥସର ଆରାଉଣ୍ଡରେ କିମ୍ବା 2ରୁ 4 ମାସ 6 ମାସ ଭିତରେ ମ୍ୟାକ୍ସିମମ୍ ଆପଣ ଛୁଆ ପାଇବେ। ସେଇ ଟାଇମ୍ରେ ମଦର ଷ୍ଟକ୍ରେ ଆପଣ ଯଦି ନେଇଥିବେ, ତେଣୁ ବର୍ଷେ ଭିତରୁ କି 14-15 ମାସ ବେଳକୁ ଆପଣ 2ଟା ଛୁଆ ପାଇଯାଇଥିବେ। ତ ଫାର୍ମଟା ମଲ୍ଟିପ୍ଲାଏ ସେମିତି ହୁଏ। ଆଉ ଯେଉଁ କହନ୍ତି ଗୋଟେ ଛେଳି 2ଟା ଛୁଆ, 4ଟା ମାନେ 10ଟା ଛେଳିରେ 20ଟା ଛୁଆ, ସେମିତି ହୁଏନି। ସିଜନରେ କିଛିଟା ଛୁଆ ମୋର୍ଟାଲିଟି ରୁହେ। ତ ଏମିତି କେତେଟା କେତେଟା ଜିନିଷ ହେଇକି ଆପଣ ଦେଖନ୍ତୁ, ଇଏ ଗୋଟେ ମଦର ଷ୍ଟକ୍ ଅଛି, ଇଏ ମଦର ଷ୍ଟକ୍ ଅଛି, ଇଏ ଛୁଆ ଦେବ, ପେଟ ତାର ପୁରା ଫୁଲିକି ଅଛି, ଇଏ ମଦର ଷ୍ଟକ୍, ଇଏ ଛୁଆ ଦେବ। ଆଉ ସିଏ ଯେଉଁ ଆପଣ ଦେଖିଥିବେ ସେ ଛେଳିଟାକୁ, ସେ ମଦର ଷ୍ଟକ୍, ସେ ଗୋଟେ ଛୁଆ ଦେଇଛି ସେପଟେ, ତାର ଛୁଆଟା ସେ ଆଗରେ ବୁଲୁଛି। ତ ମଦର ଷ୍ଟକ୍ ନେଲେ ସେଇଟା ଆପଣଙ୍କୁ ଫାଇଦା। ତାପରେ ରହିଲା ଆପଣଙ୍କର ଆଉ ଗୋଟେ ଜିନିଷ ରହିଲା ଏମର୍ଜେନ୍ସି ମେଡ଼ିସିନର ୟୁଜ୍। ଜେନେରାଲି ଆପଣ ତ ଭ୍ୟାକ୍ସିନେସନ୍ କରିବେ, ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ବି ମୁଁ ଆଗରୁ କହିଥିଲି, ତଥାପି ପୁଣି ଥରେ କହିଦେଉଛି। PPRଟା ଆମର ବର୍ଷକୁ ଥରେ ଦିଅନ୍ତୁ, ତାର ଭ୍ୟାଲିଡ଼ିଟି 3 ବର୍ଷ ଥାଏ, ବାକି ଆପଣ ବର୍ଷକୁ ଥରେ ଦିଅନ୍ତୁ। ଗୋଟ୍ ପକ୍ସଟା ବି ସେୟା କରନ୍ତୁ, ବର୍ଷକୁ ଥରେ ଶୀତ ଦିନ ପୂର୍ବରୁ ଗୋଟ୍ ପକ୍ସଟା ଦିଅନ୍ତୁ। PPRଟା ବର୍ଷା ଦିନ ପୂର୍ବରୁ ଦିଅନ୍ତୁ। FMDରେ ଟ୍ରାୟୋବ୍ୟାକ୍ଟା ଦିଅନ୍ତୁ, HSBQ ଓ FMD ତିନିଟା ଯାକ ତା ଦେହରେ ମିଶିକି ଆସୁଛି, ସେଇଟା ଗୋଟେ ଦିଅନ୍ତୁ, ସେଇଟା 6 ମନ୍ଥସକୁ ଥରେ। ଇଣ୍ଟ୍ରୋଡକ୍ସିମା ବର୍ଷା ଦିନ ପୂର୍ବରୁ, ସେଇଟା ବି ଆମର 6 ମନ୍ଥସକୁ ଥରେ। କିନ୍ତୁ ଇଣ୍ଟ୍ରୋଡକ୍ସିମାର ଗୋଟେ ବୁଷ୍ଟର ଡୋଜ୍ ଲାଗେ, ଯେଉଁଟାକି ଆପଣ 14 ଡେଜ୍ ପରେ ଥରେ ଦେବେ, ତାପରେ ପୁଣି ଆଉ ଥରେ ତାକୁ ପୁଣି 6 ମନ୍ଥସ୍ ପରେ ଦେବେ। ଏଇ 4ଟା ଭ୍ୟାକ୍ସିନ୍ ଆପଣ ଆମ ମାର୍କେଟରେ ଚାଲିଛି, ଏଇ 4ଟା ଦେଇଦେଲେ ଆପଣଙ୍କ ମ୍ୟାକ୍ସିମମ୍ ଜିନିଷ କମିଯିବ। କିନ୍ତୁ ତାପରେ ରହିଲା ଏମର୍ଜେନ୍ସି ମେଡ଼ିସିନ୍। ଆପଣଙ୍କର ଛେଳିର ପେଟ ଫୁଲିଛି, ଆପଣଙ୍କୁ ଜଣାଥିବା ଦରକାର ଯେ ପେଟ ଫୁଲିଲେ ତାକୁ କ'ଣ ଦେବାର ଅଛି। ଆପଣଙ୍କୁ ସେ ଟାଇମ୍ରେ ଜଣା ନଥିବ, ତ ଆପଣ ବେଶୀ ଜୋର ଦେଖିବେ ପେଟ ଫୁଲିଛି। ଯଦି ବେଶୀ ଜୋରେ ପେଟ ଫୁଲିଛି ତ ଆପଣ ଦେଖିବେ ତାପରେ ସୋଡ଼ା ପାଣି ହଉ କି ଡିବ୍ଲୋଟ୍ ହଉ କି ଯାହା ବି ତାର ପେଟର ମାନେ ଗ୍ୟାସଟା କମାଇବା ପାଇଁ ରାଣ୍ଟିଡିନ୍ ଇଞ୍ଜେକ୍ସନ୍ ହଉ, ତ ଏମିତି ଆପଣ ସବୁ ୟୁଜ୍। ତେଣୁ ଜ୍ୱର ହେଇଛି, ଆପଣଙ୍କୁ ପାରାସିଟାମଲ୍ ଦେବାର ଅଛି, ପାରାସିଟାମଲ୍ ଦେଲେ ତ ଆପଣଙ୍କର ଜ୍ୱରଟା କମିବ। ତେଣୁ ଏମର୍ଜେନ୍ସି ମେଡ଼ିସିନ ଯାହାଟା ହେଉଛି, ଆପଣ ବାୟୋଟ୍ରିମ୍ ଦିଅନ୍ତୁ କି ଟାମିକ୍ ଦିଅନ୍ତୁ କି ଯାହା ବି ଆମିକେସିନ୍ ଇଞ୍ଜେକ୍ସନ୍ ଦିଅନ୍ତୁ। ତ ଆପଣ ଯଦି ସେମିତି ୟୁଜ୍ଟା ତାର ଜାଣିନଥିବେ। ଏଇଟା ତ ଆପଣ ରାତିରେ ହେବ, ରାତି ଅଧରେ ହେବ, ଖରାବେଳେ ହେବ, ଦିନରେ ହେବ। ତ ସେ ଟାଇମ୍ରେ ଆପଣ ଯଦି ଜାଣିନଥିବେ ତାର ୟୁଜ୍ କ'ଣ, ତାର ୟୁଜ୍ ରହେ ମାନେ ଏମର୍ଜେନ୍ସି ମେଡ଼ିସିନର, କିନ୍ତୁ ଆପଣ ଯେତେବେଳେ ସେଇ ଟାଇମ୍ରେ ପ୍ୟାନିକ୍ କରିଯିବେ। ତ ଆପଣ ଏମର୍ଜେନ୍ସିର ମେଡ଼ିସିନର ୟୁଜ୍ ଗୁଡ଼ା ବି ଜାଣନ୍ତୁ। ଏମର୍ଜେନ୍ସିର ମେଡ଼ିସିନର ୟୁଜ୍ ଗୁଡ଼ା ନିହାତି ଜାଣିବା ଦରକାର। ଆଉ ଫାର୍ମ କଲା ମାନେ ଆପଣ ପ୍ରଥମେ ସେ ଜିନିଷଟା ସବୁ ଜାଣିବାକୁ ପଡ଼ିବ, ଏମର୍ଜେନ୍ସି ମେଡ଼ିସିନର ୟୁଜ୍ ଗୁଡ଼ା କ'ଣ କ'ଣ, ତାକୁ ଆପଣ ୟୁଜ୍ କରିପାରିବେ ଏମର୍ଜେନ୍ସି ମେଡ଼ିସିନ। ତ ସେଇଟା ସବୁ ଆପଣଙ୍କୁ ନିହାତି ଜାଣିବାକୁ ପଡ଼ିବ ଏମର୍ଜେନ୍ସି ମେଡ଼ିସିନର ୟୁଜ୍। ତାପରେ ହେଲା ଆପଣ ବ୍ରିଡ଼ର ଗୋଟେ କିମ୍ବା ଦୁଇଟା କିଣିଥିବେ ବାହାରୁ। ତାପରେ ଆପଣ କେମିତି ନିଜେ ଗୋଟେ ବ୍ରିଡ଼ର ବନେଇବେ ସେଇଟା ସବୁ ଚିନ୍ତା କରିବେ। ବ୍ରିଡ଼ର ବନେଇବେ କ'ଣ, ଆପଣ ଧରନ୍ତୁ ଗୋଟେ ଦୁଇଟା ଛେଳିକି ନିଅନ୍ତୁ, ଧରନ୍ତୁ ସେ ଦୁଇଟା ଗୋଟେ ଗୋଟେ ଦୁଇଟା ଛୁଆ ଦେଇଛନ୍ତି। ତ ସେ ଟାଇମ୍ରେ ଆପଣଙ୍କୁ ତାଙ୍କ ମାଆମାନଙ୍କୁ ଦେଖିବେ ଯେଉଁଟା ଟିକେ ଲମ୍ବା ଚଉଡ଼ା ଅଛି, ଭଲ ଫିଗର ଅଛି, ଭଲ କଲର୍ ଅଛି, ତାର ଡବଲ ହାଡ଼ ଟାଇପ୍ର ଆଗ ପଛ ଚଉଡ଼ା ଅଛି, ସେଇ ଟାଇପ୍ର ଦେଖି ଆପଣ ଦୁଇଟା ବ୍ରିଡ଼ର ରଖିବେ, ଦୁଇଟା ବୁଦାକୁ ରଖିବେ, ତାକୁ ଖାସି କରିବେ ନାହିଁ। ନ କରିକି ତା ମାଆକୁ ଆରାଉଣ୍ଡ 4ରୁ 5 ମାସ, 6 ମାସ, 6 ମାସ ତ ବହୁତ ହେଇଗଲା, 4ରୁ 5 ମାସ ଆପଣ ତାଙ୍କ ମାଆମାନଙ୍କୁ ଆଉ ଥରେ ପୁଣି କ୍ରସ୍ କରେ, ମା ତ ହିଟ୍ରେ ଆସିବ ଦେଢ଼ 2 ମାସ ଅଢ଼େଇ ମାସରେ, ତ ଆପଣ କିନ୍ତୁ ତାକୁ କ୍ରସ୍ କରାଇବେ ନାହିଁ। କ୍ରସ୍ ନ କରେଇକି ତାକୁ ରଖିବେ, ତା ମା କ୍ଷୀର ତାକୁ ପିଇବାକୁ ଦେବେ। ଆପଣ ଦେଖିବେ ତାର ଗ୍ରୋଥ୍ ବହୁତ ହି ବଢ଼ିଆ ଆସିବ ମା କ୍ଷୀର ଯେଉଁ ସେ ଖାଉଛି। ତେଣୁ ସେମିତି କଲେ ଆପଣ 6 ମାସରେ ଆରାଉଣ୍ଡ 30 କିଲୋ ପର୍ଯ୍ୟନ୍ତ ଓଜନ ବି ପାଇଯିବେ। 30 କିଲୋ ଓଜନ ପାଇଗଲେ ଆପଣ ତାକୁ ବ୍ରିଡ଼ର କରିବା ପାଇଁ ରଖିଲେ କିଛି ଲସ୍ ନାହିଁ ଆପଣଙ୍କର। ତ ଆପଣ ସେମିତି କରିକି ସେଟାକୁ ବ୍ରିଡ଼ର ବନେଇବେ। ବ୍ରିଡ଼ର ନିଜେ ବନାନ୍ତୁ। ଆଉ ବ୍ରିଡ଼ର ବନେଇ ସାରିଲା ଯେତେବେଳେ ସେ ତା ଛୁଆକୁ ବର୍ଷେ ହେଇଯିବ, ତା ମାଠୁ ଆଉ ଥରେ କ୍ରସ୍ କରେଇକି ଅଲଗାଠୁ ଛୁଆ ନେଇଯାଆନ୍ତୁ। କିନ୍ତୁ ତା ଛୁଆକୁ ଯେତେବେଳେ ବର୍ଷେ ପାଖାପାଖି ଏଜ୍ ହେଇଯିବ, ସେ ଟାଇମ୍ରେ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କୁ ତାର ମା ଦୁଇ ଜଣଙ୍କୁ ବିକ୍ରି କରିଦେବାର ଅଛି। ଯେଉଁ ଦୁଇଟା ମାଆକୁ ଆପଣ ତାର ଛୁଆକୁ ବ୍ରିଡ଼ର ବନେଇଥିଲେ, ସେଇ ଦୁଇଟା ମାଆକୁ ଆପଣଙ୍କୁ ସେଲ୍ କରିଦେବାର ଅଛି ଆଇଦର। ନହେଲେ ଆପଣ ଆଉ ଗୋଟେ ଜିନିଷ କରିପାରିବେ, ଯେଉଁ ଦୁଇଟାକୁ ବ୍ରିଡ଼ର ବନେଇଥିବେ, ଭଲ ୱେଟ୍ ଗେନ୍ ପାଇଥିବେ, ଭଲ ଫିଗର ଥିବ, ଭଲ କଲର୍ ଥିବ, ଯେଉଁ ଚଏସ୍ କରିକି ଆପଣ ଯେଉଁ ଦୁଇଟା ବନେଇଥିଲେ, ଆଇଦର ସେ ବ୍ରିଡ଼ର ଦୁଇଟାକୁ ନହେଲେ ବିକିଦେବେ। ଆପଣଙ୍କର ସେଇଟା ବଡ଼ ରନିଂ କଷ୍ଟ ବାହାରିଲା। ବ୍ରିଡ଼ରର କଷ୍ଟ ସବୁବେଳେ ଯେକୌଣସି ଖାସି ମାଇ ଛେଳି ଆଙ୍କଠୁ ଅଧିକା ମିଳେ, ଏଇଟା ମନେ ରଖିଥାନ୍ତୁ। ବ୍ରିଡ଼ରରେ ଆପଣ କହିବାକୁ ଗଲେ ଯଦି ଖାସିଟା 10,000 ବିକୁଛନ୍ତି, ସେଇ ସାଇଜ୍ର ଯଦି ବ୍ରିଡ଼ରଟା ଆପଣ ବନେଇବେ, ତାଠୁ କମ୍ ଏଜ୍ରେ ବି ସେଟା କମ୍ ଟାଇମ୍ରେ ପ୍ରିପେୟାର ହେବ, ଆଉ ତାର ରେଟ୍ଟା ବି ଆପଣଙ୍କୁ ବହୁତ ଭଲ ମିଳିବ। ତେଣୁ ଆପଣ ସେ ବ୍ରିଡ଼ରକୁ ବିକନ୍ତୁ କିମ୍ବା ତା ମାଆକୁ ବିକନ୍ତୁ, ନହେଲେ ଇନବ୍ରିଡ଼ିଂର ଚାନ୍ସେସଟା ବହୁତ ଅଧିକା ରହେ, ଆପଣ ଇନବ୍ରିଡ଼ିଂ ହେଇଯିବ। ତେଣୁ ଆପଣ ସେଇ ଜିନିଷଟାକୁ ସବୁବେଳେ ମନେ ରଖିଥାନ୍ତୁ କେମିତି କ'ଣ ବ୍ରିଡ଼ର ବନେଇବେ। ଏଇଟା ଏତିକି କହିକି ଆଜି ପାଇଁ ମୁଁ ରଖୁଛି। ନମସ୍କାର, ଧନ୍ୟବାଦ।